ରାଜଭବନ ଆଗରେ ବିଜେପିର ଧାରଣା। କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଆବାସକୁ ନବୀନ ସରକାର ହାଇଜାକ୍ କରିଥିବା ଅଭିଯୋଗ ଆଣିଛି ବିଜେପି। ଏହାଛଡ଼ା ସର୍ଭେରେ ଚଞ୍ଚକତା, ରାଜନୈତିକ ଅଭିସନ୍ଧି ରଖି ପ୍ରାରମ୍ଭିକ ତାଲିକାରେ ଥିବା ହିତାଧିକାରୀଙ୍କ ଭିତରେ କେବଳ ଶାସକ ଦଳର ସମର୍ଥକ ଏବଂ କର୍ମୀଙ୍କ ଜିଓ ଟ୍ୟାଗିଂ କରାଯାଉଥିବା ବିଜେପି ଅଭିଯୋଗ କରି ଆଜି ରାଜଭବନ ଆଗରେ ଧାରଣା ଦେଇଛି। ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବା କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶାନ୍ତିଭୂଷଣ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜିଠୁ ବିଜେପି ରାଜଭବନ ସାମ୍ନାରେ ଧାରଣା ଦେଉଛି ଏବଂ ଖାସ କରି ଜାଣିବାକୁ ଚାହିଁବି କେଉଁ କେଉଁ ପ୍ରସଙ୍ଗ ବିଜେପି ରଖୁଛି ଏବଂ କ'ଣ କ'ଣ ସବୁ ଅଭିଯୋଗ ରହିଛି ବିଜେପିର।
ତାଙ୍କର ପ୍ରତିଶ୍ରୁତି ଫେଲିୟର। ଦ୍ୱିତୀୟ କଥା କହିଥିଲେ ଯେ ଆମେ ଯେତେ ଚିଟଫଣ୍ଡ ଜମାକାରୀ ମାନଙ୍କର ଟଙ୍କା ଫେରସ୍ତ କରିବେ, ସେ କଥା ବି ହେଇନାହିଁ।
ଦେଖନ୍ତୁ ରଶ୍ମି, ମୁଁ ଆପଣ ସିଧାସଳଖ ଚିତ୍ର ପ୍ରଥମେ ଦେଖେଇବି। ରାଜଭବନ ଆଗରେ ବିଜେପି ଯେଉଁ ପ୍ରତିବାଦ ସଭା ଧାରଣା ଦେଇଛି, ଅଭିଯୋଗ ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରୁଛି ରାଜ୍ୟ ସରକାର ଏବଂ ଯେଉଁ କେନ୍ଦ୍ର ଯେଉଁ ଟଙ୍କା ଦେଉଛି, ଯେଉଁ ପ୍ଲାକାର୍ଡ ଲେଖା ହେଇଛି ସେଥିରେ ଆପଣ ଦେଖନ୍ତୁ, ସିଧାସଳଖ ଲେଖା ହେଇଛି ଯେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ, ଏକଥା ନରେନ୍ଦ୍ର ମୋଦି କହିଛନ୍ତି।
ଠିକ ତୃତୀୟ କଥା, ବେକାରୀ ସମସ୍ୟା ଉପରେ ସେ ଗୁରୁତ୍ୱ ଦେଇଥିଲେ ଏବଂ ବେକାରୀ ମାନଙ୍କୁ ନିଯୁକ୍ତି ଦେବେ ବୋଲି କହିଥିଲେ। କିନ୍ତୁ ନିର୍ବାଚନ ମଣ୍ଡଳୀ ଏବଂ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ହେଲା। ସେ ନିଯୁକ୍ତି ମେଳା ନାଁରେ କୋଟି କୋଟି ଟଙ୍କା ରାଜକୋଷରୁ ଲୁଟ୍ କଲେ ଅଫିସର ଏବଂ ତାଙ୍କ ନେତାମାନେ।
କିନ୍ତୁ ରାଜ୍ୟ ସରକାର, ବିଜେଡି ସରକାର ଚଞ୍ଚକତା କରୁଛନ୍ତି ଏବଂ ଯୋଗ୍ୟ ବଦଳରେ ଦଳୀୟ ଆଧାରରେ ଗୃହ ବଣ୍ଟନ କରାଯାଉଛି। ଏହି ଅଭିଯୋଗ ନେଇକି ଗତ ମାସରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲା ବିଜେପି ଏବଂ ଅଭିଯୋଗ କରିଥିଲା ଗତ 3 ବର୍ଷରେ ବିଜୁ ପକ୍କା ଘରରେ କୌଣସି ବଜେଟରେ ବ୍ୟବହୃତ ହୋଇନଥିବା ବେଳେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଟଙ୍କା ଆସୁଛି ତାକୁ ହଡ଼ପ କରାଯାଉଛି ଏବଂ ଦଳୀୟ ଆଧାରରେ ଘର ବଣ୍ଟନ କରାଯାଉଛି।
କିନ୍ତୁ ଅଦ୍ୟାବଧି କୌଣସି ଗାଁରେ ଗୋଟିଏ ଯୁବକ ବା ଯୁବତୀ ନିଯୁକ୍ତି ପାଇଲେ ନାହିଁ। ଏ କଥା ବି ତାଙ୍କ ଫେଲିୟର ହିସାବରେ ଆମେ ଧରି ନେବା। ଠିକ ସେଇଭଳି ବିଶେଷ କରି ଭୋଟକୁ ଆଖି ଆଗରେ ରଖିକିରି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଗ୍ରାମାଞ୍ଚଳର ଆଦିବାସୀ ହରିଜନ ମାନଙ୍କୁ କେମିତି ଆମର ଆଦିବାସୀ ଉନ୍ନୟନ ଡେଭଲପମେଣ୍ଟ କମିଟି ନାଁରେ ଆମେ ସଂସ୍କୃତିକି ବଞ୍ଚେଇବା।
ଆଜି ରାଜ୍ୟପାଳଙ୍କୁ ଭେଟି ସେ ନେଇ ବିଧିବଦ୍ଧ ଭାବରେ ଅଭିଯୋଗ କରିବ ବିଜେପି। ଆପଣ ଦେଖୁଛନ୍ତି ବିଜେପିର ରାଜ୍ୟସ୍ତରୀୟ ନେତାମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ କିଛି ସମୟ ପରେ ସେମାନେ ଭେଟିବେ ରାଜ୍ୟପାଳଙ୍କୁ। ପ୍ରଧାନମନ୍ତ୍ରୀ ଆବାସର ନାମ ବଦଳାଇ ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ଶାସକ ଦଳର ଧନୀ ଲୋକଙ୍କୁ ଘର ବଣ୍ଟାଯାଉଛି, ଏହି ଅଭିଯୋଗ ବିଜେପି କରୁଛି।
କିନ୍ତୁ ଦୁର୍ଭାଗ୍ୟ ଯେ ସଂସ୍କୃତି ବଞ୍ଚେଇବେ କଣ, ଆଜି ଯୋଉମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି ତାଙ୍କୁ ପଥଭ୍ରଷ୍ଟ କରିଛନ୍ତି।
ତଥ୍ୟ ହେଉଛି ଯେ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କରିବାର ଥିଲା ପାଖାପାଖି 4 ଲକ୍ଷ ଘର, ତାକୁ ମଧ୍ୟ ବିଜେପି ବିରୋଧ କରିଥିଲା ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ରାଜ୍ୟ ସମ୍ପାଦକ, ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଆମ ସହିତ ରହିବେ, ତାଙ୍କର ପ୍ରତିକ୍ରିୟା ନେବା।
କୋଉଥିରେ ନା ମଦ ମାଂସ ଦେଇକିରି ଗାଁ ଗାଁରେ ମଦ ଭାଟି ଖୋଲିକିରି ଆଜି ଆମର ନିଶାସକ୍ତ କରିଛନ୍ତି ଆମର ଏଇ ଯୁବ ସମାଜକୁ, ଯୁବପିଢ଼ି। ଏ କଥା ବି ଉଦାହରଣ ଅଛି ବନ୍ଧୁଗଣ।
ଯେଉଁ ଅଭିଯୋଗ ବିଜେପି କରୁଛି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଅଭିଯୋଗ ରାଜ୍ୟପାଳଙ୍କୁ ଯେଉଁ ଆପଣ ଦାବିପତ୍ର ଦେବେ, କ'ଣ କ'ଣ ଆପଣ ସେଥିରେ ଅଭିଯୋଗ ରଖିବେ?
ଆଉ ବଡ଼ କଥା ହଉଛି ଯେ ଇଲେକ୍ସନ ପୂର୍ବରୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ମାନଙ୍କରେ ସେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ମାଗଣାରେ 4 ଡିସିମିଲି ଜମି ଦେବି। ଆଜି ବି ସେ ପ୍ରକ୍ରିୟା ନାହିଁ। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ସେ ଘୋଷଣା କରିଛନ୍ତି
ଅଭିଯୋଗ କ'ଣ ରଖିବେ?
ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଗତ କିଛି ଦିନ ହେଲାଣି ସାରା ଓଡ଼ିଶାରେ ଆରମ୍ଭ କରିଛି।
2022 ମସିହା ସୁଦ୍ଧା ଏଇ 3 ବର୍ଷ ଭିତରେ ସମସ୍ତଙ୍କୁ ପକ୍କା ଘର ଦେବେ, ସବୁ ଗାଁକୁ ପିଇବାର ପାଣି ଦେବେ ଏବଂ ସମସ୍ତଙ୍କୁ ବିଜୁଳି ଦେବେ।
ଆମେ ଗତ ମାସର ଶେଷ ଭାଗରେ ଓଡ଼ିଶାର ସମସ୍ତ ବ୍ଲକ ଏବଂ ସଦର ମହକୁମାରେ କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର ଯେଉଁଭଳି ଭାବରେ ବେଆଇନ ଭାବରେ ୟାକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛି, ତାର ବିରୋଧରେ ଏକ ପ୍ରତିବାଦ କରିଥିଲୁ।
ହବ କଣ? ଆଜି ସାଧାରଣ ଗରିବ ଲୋକଟେ ଜମି ଖଣ୍ଡେ ପାଇନାହିଁ, ଏପିସି ଲିଷ୍ଟରେ ନାଁ ନାହିଁ, ହବ କେମିତି, ପାଇବ କେମିତି? ଏ ହଉଛି ସରକାରର ବିଫଳତା। ମୁଁ ବିଶେଷ କରି ଆଜି ମୁଁ ଆପଣଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଛି, ବିଡିଓ ମାନେ ଅଛନ୍ତି, ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି। ଆଜି ରାସ୍ତାଘାଟ ସାଧାରଣ ଜଣେ ଲୋକ ଗଲେ ବିନା ଲାଞ୍ଚରେ କୌଣସି କାମ ହଉନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁକୁ ବଦଳେଇ ମୋ ଆବାସ ଯୋଜନା କରିବା ଏବଂ ଲୋକଙ୍କୁ ବିଜୁ ପକ୍କା ଘର ନାଁରେ ଏ ଯୋଜନା ଦିଆଯାଉଛି ବୋଲି କହିବାର ଏକ ଅପଚେଷ୍ଟା ଆରମ୍ଭ କରିଛନ୍ତି।
ଆଉ ବ୍ୟବହାର ଠିକ ପରବର୍ତ୍ତୀ ଆଜି ଥାନାକୁ ଯାଆନ୍ତୁ, ମାଡ଼ ଖାଇକି ଯିବେ, ପଇସା ନଦେଲେ ଆପଣଙ୍କ କଥା ବିଚାର ହବ ନାହିଁ। ସେଠାରେ ମଧ୍ୟ ଅନ୍ୟାୟ ଚାଲୁଛି।
ବିଜୁ ପକ୍କା ଘର ଏବଂ ମୋ ଆବାସ ଯୋଜନାରେ ଟେଣ୍ଡର ମଧ୍ୟ ହେଉଛି।
ଆପଣ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଥିବେ, 2000 ଟଙ୍କା ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ହଉନାହିଁ।
ସେ ଅନୁଯାୟୀ ଲୋକଙ୍କୁ ବିଜୁ ଜନତା ଦଳ, ବିଜୁ ଜନତା ଦଳର କର୍ମୀ, ନେତା, ଦଲାଲ, ସହକର୍ମୀ ସମସ୍ତଙ୍କୁ ଯୋଜନାବଦ୍ଧ ଭାବରେ ଏ ଯୋଜନାକୁ ଦିଆଯାଉଛି।
କୋଉଠି ନ୍ୟାୟ ହେଲା? କୋଉଠି ଅଫିସର ମାନେ ସହଜ ସରଳ ଲୋକ କରୁଛନ୍ତି? କେବଳ ତାର ପ୍ରଚାର ପ୍ରସାର, ଆଡଭର୍ଟାଇଜମେଣ୍ଟ, ଏ କଥା ପାଇଁ ଅଧିକରୁ ଅଧିକ ରାଜକୋଷରୁ ଅର୍ଥ ଖର୍ଚ୍ଚ କରୁଛି।
ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ପହଞ୍ଚୁ ନାହିଁ। କେନ୍ଦ୍ର ସରକାରଙ୍କର
ଏ ଅଭିଯୋଗ ତ ଆପଣ 3 ବର୍ଷ ପୂର୍ବରୁ ମଧ୍ୟ କରୁଥିଲେ, କିନ୍ତୁ ସ୍ଥିତିରେ କିଛି ବଦଳୁ ନାହିଁ।
ଆପଣମାନଙ୍କୁ ନିବେଦନ କରିବି, ଏ ସରକାର ବହୁତ ଦିନ ହେଇଗଲା ଆମକୁ ଠକିଲାଣି, ଆଉ ଆମେ ଠକିବା ନାହିଁ।
ସେମିତି ବିଜୁ ପକ୍କା ଘର ନାଁରେ ପାଖାପାଖି ବର୍ତ୍ତମାନ 20,91,000 ଡାଟା ସରକାର ଦେଇଛନ୍ତି ତାଙ୍କ ୱେବସାଇଟ୍ରେ, ଏତେ ଘର ତିଆରି କରିଦେଇଛନ୍ତି।
ୟାକୁ ନିଶ୍ଚିତ ଭାବରେ ସବୁ ଠକି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରତିଷ୍ଠିତ କରିବା ସହିତ ନରେନ୍ଦ୍ର ମୋଦିକୁ ପୁନର୍ବାର
ସବୁ ଚିତ୍ର ରହୁଛି ବିଜୁ ପକ୍କା ଘର ନାଁରେ ବାହାବା ନେଉଛନ୍ତି।
ଦେଖନ୍ତୁ, ଆମେ ନିର୍ବାଚନ ଶେଷ ହେଲା ପରେ କେନ୍ଦ୍ର ସରକାରଙ୍କ ଠାରୁ ଆସୁଥିବା ପଇସାକୁ ଯେଉଁଭଳି ଭାବରେ ବେଆଇନ ଭାବରେ ରାଜ୍ୟ ସରକାର କରୁଛି, ୟାକୁ ଗଭର୍ଣ୍ଣରଙ୍କ ମାଧ୍ୟମରେ, ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଜଣାଉଛୁ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ହାତକୁ ପାର କରିବା, ଏ ନିବେଦନ କରୁଛି। ବନ୍ଦେ ମାତରମ, ଭାରତ ମାତା କି ଜୟ।
ତାଙ୍କୁ ଏ ଯୋଜନାକୁ ଠିକ ଭାବରେ, ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ପେସିଫିକ ଡିମାଣ୍ଡ କରୁଛୁ ଏବଂ ୟା ପରେ ଏ ପ୍ରତିବାଦକୁ କେନ୍ଦ୍ର ସରକାରଙ୍କ ପାଖରେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବାର ଏକ ଶାଣିତ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ଭୃଗୁ ବକ୍ସିପାତ୍ର ସାଧାରଣ ସମ୍ପାଦକ ଥିଲେ, ଯେ ଅଭିଯୋଗ କରୁଥିଲେ ଯେ ୟାକୁ ନେଇକି ତୃଣମୂଳ ସ୍ତରରେ ମଧ୍ୟ ପ୍ରତିବାଦ ବିଜେପି କରିଛି ଏବଂ ଆଜି ରାଜ୍ୟପାଳଙ୍କୁ ଭେଟିଲା ପରେ ଆଗକୁ ଆଗକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ।
ପ୍ରକୃତ ଗରିବ ଘର ପାଇବା ଆମର ଦାବି, ପ୍ରକୃତ ଗରିବ ଘର ପାଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ।
ରଶ୍ମି।
ବିଲକୁଲ ଶାନ୍ତିଭୂଷଣ, କେନ୍ଦ୍ରୀୟ ଯୋଜନା ହଡ଼ପ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଜେପି ରାଜଭବନ ସମ୍ମୁଖରେ ଧାରଣାରେ ବସିଛି।
ଆମର ଦାବି ନ୍ୟାଯ୍ୟ ଦାବି ରାଜ୍ୟ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।